ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆମେ ସ୍ୱାତିକୁ ତ ଆଣିଥିଲୁ ଚୁଟି ଫୁଟି କ'ଣ ଇଏ କରିବା ପାଇଁ, ମାନେ ଆଉ କରିପାରିବନି ଆଗକୁ ବୋଲିକି। ଏ ଭାଇରେ, ବିଶ୍ୱାସ କରିବ ନାହିଁ, 3ଟାରୁ ଲାଗିଛି।
ଆଣିକି ଫସିଗଲି ବୋଲି କହୁନ।
ଏବେ ଟାଇମ୍ କେତେଟା ତ ମୋବାଇଲ ଫୋବାଇଲ କିଛି, 9ଟା, ହଁ, 9ଟା 9 ହେଇଗଲାଣି।
9ଟା 9ଟା 9।
ଏହା ତ ଶୁନି, ହଁ, 9ଟା 9।
ଏଇଟା କଣ ନୂଆ କଥା ଯେ ସବୁବେଳେ ଟାଇମ୍ ଟାଇମ୍ ହଉଛି।
ମାନେ ଏମିତି ବିଜାରିଆ ଲାଗିଲାଣି ଭାଇରେ, ନହେଲେ ଲାଣ୍ଡି କରିଦିଅ, ଗୋଟେ ଥର କାମ ଛିଡ଼ିବ। ଆଉ ସତ କଥା କହୁଛି, ହେଲା।
ଏ ମତେ ମୁଁ ନାଇଁ ନାଇଁ କହୁଥିଲି, ମତେ ଟାଇମ୍ ଟାଇମ୍ ଆଣିଲ, ଏବେ କଣ ଲାଣ୍ଡି କରିଦିଅ କଣ କହୁଛ?
ଏତେ ସମୟ ବିଜାର, ମୁଁ ଗୋଟେ ଅଧଘଣ୍ଟା ଘଣ୍ଟାଟେ ଆମ ଚୁଟି କାଟିଲା ଭଳିଆ ହେଇଗଲା ବୋଲି ମୁଁ ଭାବୁଥିଲି।
ହଁ,
ଦେଖିଲା ବେଳେ ଏତେ ସମୟ ଲାଗିବ ବୋଲି କାହାକୁ ଜଣା ବା। 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା, 10ଟା ହେଇନି ଆହୁରି ହବ,
10ଟା।
ହେଇଯିବ ତ ଆଉ କଣ।
ହେଇଯିବ କି?
ହଁ।
ବାह, କେତେ ଖୁସିରେ କହୁଛ ମାତ୍ର ନାଇଁ କି 10ଟା କହିକି।
ହେଇଯିବ ବୋଲଛି। ହଁ।
10ଟା ପରଫେକ୍ଟ ଟାଇମଟା ମୁଁ କହିଲିନି ସେତେବେଳେ।
ମତେ କି ନାକିଟା ମାରିଦେଲ କାହା କହୁଛି ବୋଲି।
ଯାହାର କାମ ଥିବ ନା ତାକୁ ଜଣା ପଡିବନି, ବାକି ଯୋଉମାନେ ବସିକି ଜଗିଥିବେ ସେମାନେ ବେଶୀ ବିରକ୍ତ
ଆଉ ଆମର କିଛି କାମ ନାହିଁ ନା, ଖାଲି ବଉଛୁ, ଯାଉଛୁ, ଆଉଛୁ, ଇଣ୍ଡିଆ ଚାଲିଛି ଚାଲିଛି।
ହଇ ଡାଡି, ଆମର କିଛି କାମ ନାହିଁ ପୁରା। ଆମେ ଇଆଡେ ସିଆଡେ ହଉଛୁ, ଚୁଟି ସେ ପୁରା ଇଏ କରୁଛନ୍ତି ବସିକି।
କଣଟା ସେଟା କରୁଛନ୍ତି?
କଣ କରୁଛି କହିଲୁ?
କଣ କରୁଛନ୍ତି କହୁନୁ?
କଣ କରୁଛନ୍ତି?
ଚୁଟି କଣ କରୁଛନ୍ତି ଜାଣିନି।
ଚୁଟି କେରାଟିନ୍ କରୁଛନ୍ତି।
ଆଜି ହବ ନା ନାଇଁ ରେ? ଏଇ, ହେଲା ନାଇଁ ତମର?
ହଁ, ସରିଲା।
ସରିଲା ତ?
ସରିଲା କହିକି 7 ଘଣ୍ଟା ରହିଯିବେ କେଜାଣି।
ବିଜାର ଲାଗିଲାଣି।
ହେଇଗଲା ହେ, ହେୟାର କଟ୍ ହବ ବାସ୍।
ହେଇଗଲା ତ? ହଉ, ଠିକ ଅଛି, କାଟିଦେ, ଜଲ୍ଦି କାଟିଦେ ରେ ବାବୁ, ଝାଡ଼ା ଲାଗିଲାଣି ଇଆଡ଼େ।
ନିଜେ ଡାକି ଆଣିବା ଲୋକ ନିଜେ ବିଜାର ହେଇଯାଉଛ।
ଏତେ ସମୟ କି ବିଜାର ଲାଗିବ ନାଇଁ କି? ହଁ, ଫାଇନାଲି ସ୍ୱାତି କାଟିଦେଲାଣି ଚୁଟି। ସ୍ୱାତି ନାଇଁ, କାହ୍ନା କାଟିଦେଲା ଚୁଟି ବା, ସ୍ୱାତି କୁଆଡ଼େ କାଟିପାରିବ?
ମୋର କାଟିବା ଥାନ୍ତା ବୋଲେ ମୁଁ ଘରେ କାଟି ଦେଇଥାନ୍ତି, ଏଇଠି କାହିଁ ଆଉ ଏତେ ଦୂର ଆସିଥାନ୍ତି ଯେ।
ଆମକୁ ଏକାଠି ଦେଖି ପୁରା ଦୁନିଆ ଜଳିଲା।
ସିମ୍ପଲ ହେଇଯିବ।
ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ସ୍ୱାତି ପଳେଇ ଆସିଲାଣି ଗାଡ଼ିକୁ।
ସତୀ ନାଇଁ, ଭୂତ।
ଭୂତ କି ସ୍ୱାତି ଭୂତ ପଳେଇ ଆସିଲାଣି ଗାଡ଼ିକି। ଚାଲ, ଏବେ ଯିବା ଘରକୁ।
ଏ ମା, ଭୂତ ଖାଇଦବ ରେ।
ଯିବା।
ଚାଲ ଚାଲ।
ତ ସାଙ୍ଗମାନେ ଦେଖନ୍ତୁ, ସକାଳେ କେତେ ଗୁଡ଼ିଏ ଆଇଟମ୍, ଏବେ ବି କେତେ ଗୁଡ଼ିଏ ଆଇଟମ୍ ଦେଖନ୍ତୁ।
ତୁ ଇଏ ଖାଉନୁ, ତରକାରୀ ଖାଉନି?
ମାଉସୀ, କହିଦିଅ କଣ କଣ ଆଇଟମ୍ ହେଇଛି।
କହୁନୁ।
କଣ କଣ?
ଜାଣିପାରୁନି।
ମିକ୍ସ ତଡ଼କା, ତାପରେ ହେଇଛି ଫୁଲକୋବି ଆଳୁ ଭଜା, କାବୁଲି ବୁଟ ତରକାରୀ ଆଉ ମସ୍ତ ନରମ ନରମ ରୁଟି।
ତମର ଝଡ଼ିଯିବ ଚୁଟି।
ପାୱାର୍ଡ ବାय
ଖାଇଲେ ହେବି ମୁଟି।
ଜୟନ୍ତୀ ଗୌଡ଼।
ତ ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ। ଦେଖନ୍ତୁ, ସ୍ୱାତି ମଧ୍ୟ ବାହାରୁଛନ୍ତି ଏବେ।
ଦ ଦ ଦ
ହେଇଗଲା ନାଇଁ ହଉ। ଆରେ
ନାଇଁ ନାଇଁ।
ନହେଲେ ମୁଁ ଆଇବିନି ତି।
ହେଡରେ।
ମୋ ଡ୍ରେସ୍ ନାଇଁ
ଦ ଚକୋଲେଟ୍ ଖାଇବୁ ନାଇଁ?
ନାଇଁ ନାଇଁ।
ଦ ଦ, ମୋ ହାତ ଭଲ ନାହିଁ, ଦ କାଟୁଛି।
ନାଇଁ।
ହାତ ଭଲ ନାହିଁ ପୁଣି।
ମମି, ତାଙ୍କ ଦେଖ, ମମି ମତେ ଧରାଇ ଦେଲେ।
ଖା, ଚକୋଲେଟ୍ ଖାଇବୁ।
200 ଟଙ୍କା ଦେଲ ବୋଲେ କଣ କି?
ଓଡ଼ିଆକୁ ଆଣୁନ।
Hello, bye. ଏ ପ୍ରିୟଙ୍କା, ବାଏ।
Good night.
100, 100.
ଯ ଯ, ଧୀରେ ଧୀରେ ଯ।
ହଁ।
କାଲି ତ ଆଉ ବାହାରି।
ଆଜି ଟିକେ କମିଛି।
Oh, wow. ଗିଲା ଗିଲି।
ଜଲ୍ଦି ଆସେ।
Hey.
ଜଗିଥିବି ମୁଁ ହେଲା।
ତୁ ଆସିଥିଲୁ କି ସତରେ?
ତୁ ନ ଆଇଲେ ବି ସେ ଆଇବନି।
Bye bye, Priyanka ମାଉସୀ।
ବାଏ ବାଏ ବେଟା।
ଆସିବ ପପୁ।
ବାଏ ବାଏ ମାଉସୀ।
ମାଉସୀ ରହିଲି।
ବାଏ ବାଏ ପ୍ରିୟଙ୍କା ମାଉସୀ।
ବା ନା ଧରଲେ ହଉଛି କିଲୋ ମା ସେ କହିଲା।
ମା, Bye bye.
I
ମାମା।
I ମାମା, ଓହୋ ମାମା ଗୁର।
ଓ ମାମା ମାମା।
ନାଇଁ ଲୋ, ଆକ୍ଚୁଆଲି ଥଣ୍ଡାକୁ ଗୋଟେ ମା ପାଟିରେ ବାହାରିଲା, ଗୋଟେ ମା ରହିଗଲା। ତ ସାଙ୍ଗମାନେ, ବର୍ତ୍ତମାନ ମୋର ହେୟାର କାର୍ଯ୍ୟ ସରିଲା ଆଉ ଆମେ ବାହାରି ପଡ଼ିଲୁ। ଘରେ ଖାଇ ପିଇକି ପୁରା ମସ୍ତରେ। ମାଉସୀ ବଢ଼ିଆ ରୋଷେଇ କରିଥିଲେ ସକାଳେ ବି ତ, ମାନେ ମୋତେ ମନ୍ଦିରରେ ଖାଇଲା ଭଳିଆ ଲାଗିଲା। ଆଉ ଏବେ ବି ବିନା ପିଆଜ ରସୁଣ, ତାଙ୍କ ଘରେ ପିଆଜ ରସୁଣ ହଉନି। ଆଉ ଯେହେତୁ କାହ୍ନା ଅଛି ତ ତାର ଭୋଗ ଲାଗୁଛି, ତ ସେଇଥିଲାଗି ପିଆଜ ରସୁଣ ହଉନି। ଆଉ ଆମିଷ କଥା ତ ଦୂରରେ ଥାଉ। ଆଉ ମାନେ ମାଉସୀ ଏତେ ମସ୍ତ ରାନ୍ଧିଥିଲେ,
ମନ ପୁରା ଛୁଇଁଲା।
ମାନେ ମୁଁ ଆହୁରି ଭଲସେ କହିପାରୁନି, ସେତେ ଟେଷ୍ଟି ହେଇଥିଲା ସବୁ ଖାଦ୍ୟ, ବଢ଼ିଆ ହେଇଥିଲା।
ହଏ, ମୁଁ ସେଥିପାଇଁ ମାଙ୍କଡ଼ ଭଳିଆ ଗୁବା ମାରିଦେଲି ପୁରା।
ସେ ପୁଣି ମାଙ୍କଡ଼ ଭଳିଆ ଗୁବା ମାରିଦେଲା, ଆଈ ଭଲ ରାନ୍ଧିଥିଲେ ବୋଲି।
ତ ମାଉସୀଙ୍କର ତ ହାତ ଗୁଣ କହିଲେ ମାନେ ଯେତେ ପ୍ରଶଂସା କଲେ ବି କମ୍। ଆଉ ଏବେ ଆମେ ବାହାରି ପଡ଼ିଲୁ ଘରକୁ।
ଏବେ ତ 11:04 ହେଲା।
ଘରେ ଆମେ କେତେବେଳେ ଯାଇକି ପହଞ୍ଚୁଛୁ। ଆଉ ହଁ, ମୋର ଏ ହେୟାରକୁ ଦେଖିକି କେହି ବି ଗାଳି କରିବେନି, କାହିଁକି ମାନେ ମୋର ଏଇଥିରେ ଭୁଲ ନାହିଁ। ଆଉ ଏ ମହାଶୟ ଯିଏକି କହିଲେ,
ଆକ୍ଚୁଆଲି ମୋର ପସନ୍ଦରେ ଆମ ସାଥି ଯାଇଛି, ନହେଲେ ଯାଇ ଯିବାକୁ ଇଚ୍ଛା କରୁନି।
ମୁଁ ଟୋଟାଲି ମନା କରୁଥିଲି, ନାଇଁ ଏ ଟାଇମ୍ରେ ମୁଁ କରିବିନି କିଛି ବି, ଆଉ ବେବି ଆସୁ, ବେବି ଟିକେ ବଡ଼ ହେଲେ ଇଏ କରିବ ନା। ନାଇଁ, ତମେ କରୁଛ ନା, ମାନେ ରେଗୁଲାର ସ୍ପା ଫା କରେଇକି ଏଇଟା କରୁଥିଲ, ତମେ ଏବେ ଛାଡ଼ିଦେଲେ ଆହୁରି ଡ୍ୟାମେଜ୍ ହେଇଯିବ, ଚୁଟି ପୁରା ନଷ୍ଟ ହେଇଯିବ ବୋଲିକି। ଆଉ ସତ କଥା କହିବି, ମୋର ମାନେ ଦେହର ପୁରା ପ୍ରପର କେୟାର ନିଅନ୍ତି ମୋ ଜାଟା। ତ ସେଇଥିଲାଗି କହିଲେ ଚାଲ ଯାଇକି କରିକି ପଳେଇ ଆସିବା, ଆଉ 8 ଷ୍ଟାର୍ଟ ହେଇଗଲେ ତମେ ଘରୁ ଗୋଡ଼ କାଢ଼ି ପାରିବନି କୁଆଡ଼େ କି ଯାଇପାରିବନି, ଦୁନିଆ ନଦୀ ନାଳ ବନ୍ଧ ଡେଇଁକି କୁଆଡ଼େ ଯାଇପାରିବନି, ତ ଚାଲ ଏବେ ଯାଇକି କରିଦେଇ ପଳେଇ ଆସିବା ବୋଲି କହିଲାରୁ ମୁଁ ବି ଭାବିଲି ସ୍ୱାମୀ ଯେତେବେଳେ କହୁଛନ୍ତି ଚାଲ ମୁଁ ହେଲେ ମାଡ଼ିଯିବି ବୋଲିକି ମାଡ଼ିଗଲୁ। ଫାଇନାଲି କାମ ସରିଲା, ଏବେ ଯାଉଛୁ ଘରକୁ।
ରେ ପିଲେ ଉଠରେ, କିନ୍ତୁ ଶୋଇଛ ତ ଘରେ ଶୋଇଲା ବେଳେ ଦେଖ। ବଟା ଏମିତି ଶୋଇଛି, ସାନଟା ଏମିତି ଶୋଇଛି, ସାଥୀ ପଟ ବୁଲେଇକି ବୁଲୁଛି। ବୋଲ ଏ ତାଙ୍କୁ ଡାକ, ପିଲାକୁ ଡାକ। ତ ସାଙ୍ଗମାନେ ଦେଖନ୍ତୁ, ଟାଇମ୍ ହେଲାଣି 12:15, ଜଷ୍ଟ ପହଞ୍ଚିଲୁ ଆମେ ଏବେ। ତାକୁ ଟେକି ପାରୁନି ହତି ତୁ ଧୀରେ ତାକୁ ଦେଖ କେମିତି ଯାଉଛି ତା ତ।
ନାଟେ।
ହଁ।
ଡିପ୍ସ ଚପ୍ ଡିପ୍ସ ରହ।
ମୁଁ ନେବି, ତୁ ଯା, ତୁ ଯା। ପୁରା ନିଦ ହେଇଯାଇଛି। ନିଦରେ କେମିତି ଚାଲି ଚାଲି ଯାଉ ଦେଖ। ସାନ ଝିଅ ନିଦରେ ପୁରା। ଲକି ପାଟି କଲା, ଯା ମାମା ଜଲ୍ଦି ଗାଡ଼ି ରଖିଦେବା। ତ ସାଙ୍ଗମାନେ, ଫାଇନାଲି ଘରକୁ ପଳେଇ ଆସିଲୁ। ଗଣେଶ ଦେବା ଖାଇବା ଖାଇଛି କିରେ?
କିଛି ଛୁଇଁନି।
ହଁ।
ଜମା ଛୁଇଁନି।
କାଇଁ?
ଦେଖୁନ କେମିତି
ଇମା, ଖାଇନୁ କିରେ ବାୟା?
ଇଏ ନ ଦୁଶୁଲେ ଖାଇବ ସିଏ।
କ'ଣ ଲକି, ତୁ ଆହୁରି ଏମିତି ହଉଛୁ, ବଡ଼ ପିଲା ହେଲୁଣି।
ମଣିଷ ପିଲା ହେଲେ ବୁଝିକି ବୁଝିଯିବ ଯେ ନା ବାପା ମା ଯାଇଛନ୍ତି, ଆସିଲେ ଆସିବେ ମୁଁ ଖାଇଦେବି ବୋଲିକି। ତାକୁ ତ ମନ ମୁଣ୍ଡ ଡର ପଡ଼ିଯାଇଥିବ, ଛାଡ଼ି ଦେଇକି କୁଆଡ଼େ ପଳେଇଲେ 7-8 ଦିନ ପାଇଁ କି କଣ କି ବୋଲିକି।
ଇଏ ଯେ ହଁ, ଏବେ ଯାଇକି ଏପଟେ ଆଇଲେ ମତେ ତୁ ଡରୁଛୁ ବାୟା।
ଖୁସି ଦେଖ ଓଇ।
ତା ବୁଲେଇକିନା ତାକୁ ଟିକେ। ହଁ, ଶୋଇ ପଡ଼ିଲି ଦିଲ୍ଲୀପ ଯାକ ଯାଇକି। ଏ ବାପା। ତ ସାଙ୍ଗମାନେ, ସକାଳ ବି ହେଇଗଲାଣି। ପିଲା ଯାକ ଦେଖନ୍ତୁ ଉଠି ପଡ଼ିଲାଣି, ଦୁଇଟା ଯାକ ଛୁଆ। ଆଉ ସାଥୀ ପଟେ ସେ କୁଆଡ଼େ ବୁଲୁଛି। ସାଥୀ, ସକାଳୁ ସକାଳୁ ଉଠିଲ କ'ଣ?
ହଁ।
ମତେ ଉଠେଇଲ ନା କିଛି ନାହିଁ? ହଁ।
ଶୋଇଥିଲ ତ ଥଣ୍ଡା ହଉଛି ତାପରେ।
ଥଣ୍ଡା ତ ହଉଛି। ସେ ଚା ଆଣିକି ରଖିଦେଇଛ, ମତେ କେମିତି କ'ଣ ଥଣ୍ଡା ହେଇଗଲା ବେଳକୁ ପିଇବାକୁ ପଡ଼ିଲା। ହଁ।
ମୁଁ ଉଠେଇଲି, ନ ଉଠିଲେ କଣ କରିବି ଆଉ ରଖିଦେଇକି ଖାଇବି ନା ଆଉ।
ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ମ୍ୟାଡ଼ାମ୍ ଏବେ ରୋଷେଇ କାର୍ଯ୍ୟକ୍ରମରେ ଲାଗିଛନ୍ତି। ଆଉ ମ୍ୟାଡ଼ାମ୍ ଏବେ କ'ଣ ଗୋଟେ ଗୋଳା ଗୋଳି କରୁଛନ୍ତି ଏବେ ସକାଳୁ ସକାଳୁ। ମ୍ୟାଡ଼ାମ୍, କ'ଣ ଗୋଳା ଗୋଳି କରୁଛ ଏ?
ଏଇଟା ଚିକେନଟା ଗୋଳଉଛି। ଆଜି ଟିକେ ଅଲଗା ଟାଇପ୍ର ଆମର ଚିକେନ ତରକାରୀଟା ହବ।
ବୋଲେ ଏଇଟା କି ସେମିତି ଗୋଳି ପିଆଜ ରସୁଣ ସବୁ ପକେଇକି କିସ୍ କରୁଛ ଏଇଟା?
ପିଆଜ ରସୁଣ ନାହିଁ, ପିଆଜ, ଟମାଟୋ, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ପଡ଼ିଛି ଅଦା ରସୁଣ ପେଷ୍ଟ।
ପ୍ରାୟ ପଡ଼ୁଛି ଏଟାକୁ।
ଲୁଣ ଆଉ ସୋରିଷ ତେଲ।
ଲୁଣ, ସୋରିଷ ତେଲ ବାସ୍ନା ହଉଛି ଯେ।
ମିଶେଇକି ଏଇଟା ମିଶା ହଉଛି ହେଲା।
ହଁ।
ମିଶା ହେଲା ପରେ ଏଇନି ମିଶଉ ମିଶଉ ଗୋଟେ 5-10 ମିନିଟ୍ ଲାଗିଯିବ।
ହଁ।
ତାପରେ କଢ଼େଇରେ ଦେଖ ସୋରିଷ ତେଲ ପଡ଼ିଛି।
ହଁ।
ଏଠି ତେଜପତ୍ର ବି ରେଡି କରି ରଖିଛି ମୁଁ।
ତେଜପତ୍ର ରେଡ଼ି କରି ରଖିଛି।
ଏଠି ପକେଇବା ତେଜପତ୍ର।
ହୁଁ ହୁଁ ହଁ।
ଟିକେ ଫୁଟିଲା ଭିତରେ ତାକୁ ଆଉ ଟିକେ ଭଲସେ ଗୋଳେଇ ଦେଇକି ଛାଡ଼ିଦେବା କଥା। ଆଉ ତାପରେ ଯୋଉମାନଙ୍କୁ ମାନେ ଚିକେନ ରୋଷେଇ ବୁଝୁନି, ସବୁଠୁ ଇଜି ଟ୍ରିକ୍ ହଉଛି ଏଇଟା।
ବୋଲେ ଆଉ କିଛି ପକେଇବାକୁ ପଡ଼ିବନି?
ଗୋଳା ଗୋଳି କରିଦେଲ, ଛାଡ଼ିଦେଲ, ଖାଲି ଘାଣ୍ଟିବାଟା ହିଁ କାମ ଥିବ ୟା ପରେ ହେଲା।
ହଁ କି?
ଆଉ କିଛି ନାହିଁ। ସବୁ ତ ତମେ ଆଇରେ ପକେଇ ଦେଇଛ, ହଁ, ଜଲ୍ଦି ହେଇଯିବ।
ବୋଲେ ଜଲ୍ଦି ହେଇଯିବ ଏଇଟା?
ଆଉ କେତେ ଜଣ ଦେଖ ତମର ଭଳିଆ ଲୋକ ଯେ ଲୁଣ ପକେଇବା ପାଇଁ ଭୁଲ ଯାଉଛନ୍ତି, ତାଙ୍କ ପାଇଁ ଏଇଟା ବଢିଆ ଇଜି ଟ୍ରିକ୍। ସବୁ ପକେଇଦେଲ ଫାଷ୍ଟରେ, ଟିକେ ଗୋଳା ଗୋଳି କରିଦେଲ।
ତାହେଲେ ଲୁଣ ଫୁଣ ସବୁ ପଡୁଛି, ଆଉ କିଛି?
ସବୁ ଲୁଣ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ, ଜିରା ସବୁ ପଡିଛି ଏଇଥିରେ।
ଏ ଟେଷ୍ଟ କେମିତି ଲାଗିବ ଏଇଟା? ବହୁତ ଭଲ ଲାଗିବ କି?
ସେଇଟା ତମେ ଖାଇଲେ କହିବ।
ହଉ, ଠିକ୍ ଅଛି। ନେକ୍ସଟ ଭିଡ଼ିଓରେ ଦେଖିବା ଆମ ସାଥୀ ଏଇ ଉପାୟରେ ଯେଉଁ ଚିକେନ ତରକାରୀଟା କରୁଛନ୍ତି, ସେ କେମିତି ଲାଗିଲା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି।
ଯାହା ହଉ, ଗୋଟେ ଜିନିଷ ଶିଖିବାକୁ ମୁଁ ପାଇଲି।
ଏଇଟା ବହୁତ ଇଜି ଟ୍ରିକ୍, ମାନେ ଯୋଉମାନଙ୍କୁ ରୋଷେଇ ବୁଝୁନଥିବ, କ୍ୱାଣ୍ଟିଟି ଟିକେ ଜାଣିବାର ଅଛି ବାସ୍।
ହଁ।
କ୍ୱାଣ୍ଟିଟି ଜାଣିଗଲ, ସବୁ ମିଶାମିଶି କରିଦେଲ, 5-10 ମିନିଟ୍ ମିଶାମିଶି ଫେଣ୍ଟା ଫେଣ୍ଟି କରୁ କରୁ ସବୁ ତାହିଁରେ ଲାଗିଯିବ, ହେଲା।
ହେଲା। ହଁ। ହଁ।
ଲାଗିଗଲା ପରେ ଏବେ ଆଉ କିଛି କାମ ନାହିଁ, ଖାଲି ଘାଣ୍ଟିବାଟା, ଘୋଡ଼େଇ ଘୋଡ଼େଇ ଘାଣ୍ଟିବାଟା।
ଓହୋ ହୋ।
ହେଲା, ହେଇଗଲା ଆମର ଚିକେନ କଷା। ଦେଖ, ଏବେ ତେଲରେ ପଡୁ ପଡୁ ଆଉ କେତେ ସୁନ୍ଦର ଦିଶିଲା।
ତାହିଁରେ ବି ତେଲ ପଡ଼ିଥିବ, ଆରେ ବି ତେଲ ପଡ଼ିଥିବ ନା?
ଆଇରେ ଟିକେ ପଡିଥିବ ଚିକେନରେ, ଆଉ ଯାହା ଯେତିକି ତରକାରୀ ପାଇଁ କଢ଼େଇରେ ପଡିବ।
ଓହୋ ହୋ। ଓ ହେଲା। ତ ସାଙ୍ଗମାନେ ଦେଖନ୍ତୁ, ଆମେ ସିନା ଶୋଇ ପଡ଼ିଥିଲୁ, ଆମ ସ୍ୱାତି ସକାଳୁ ଉଠିକି ତାର କାମ ସେ ଗାଧା ପିଧା କରିଦେଇକି ତା କାମ ସେ କରୁଛି। ସତିକି ପୁରା ନ ବୋଲେ ତାର ଦେହରେ କିଛି ନାହିଁ, ଖାଲି ନର୍ମାଲ ସ୍ତ୍ରୀ ଲୋକ ଭଳିଆ କାମ କରିଦଉଛି। ଦେଖ ସ୍ୱାତି।
ସାଙ୍ଗମାନେ ଘରେ କଣ କରୁଛନ୍ତି ଚାଲନ୍ତୁ ଦେଖିବା। ମମି, କୋଉଠି ଅଛ?
ମୁଁ ଅଷ୍ଟ୍ରେଲିଆରେ ଅଛି, ଅଷ୍ଟ୍ରେଲିଆ।
ଆରେ ବା, କି ବାସ୍ନା ହଉଛି ମମି!
କି ବାସ୍ନା ହଉଛି?
ମଟନ ଭଳିଆ ବାସ୍ନା ହଉଛି ପୁରା।
ମଟନ?
ହଁ, ମଟନ ଭଳିଆ।
ହଁ, ମଟନ ହିଁ ରୋଷେଇ ହଉଛି, ହଁ।
ହଁ, ମଟନ ହେଇଥିଲେ ତ ପ୍ରେସର କୁକର ଦେଇଥାନ୍ତା, ଏଇଟା ତ କଡ଼େଇ ବଇଛି।
ତୁ ଭାବେ କଣ ହଉଥିବ।
ମୁଁ ଜାଣିପାରିନି, କୁହ ତମେ।
ଆଜି ଚିକେନ ହଉଛି, ସେଇଟା ବି ଗୋଟେ ଅଲଗା ୱେରେ, ସର୍ଟକଟ ୱେରେ ଚିକେନ କଷା।
ଓ। କଣ ଅଲଗା ପ୍ରକାର? ଓ, କି ବାସ୍ନା!
ହଉଛି ଆମର ସର୍ଟକଟ ୱେର ଚିକେନ କଷା ଏଇଟା, ହେଲା।
ବଢିଆ ବାସ୍ନା ହଉଛି ତ ମମି।
ମାନେ ଯୋଉମାନଙ୍କୁ ରୋଷେଇ ବୁଝୁନଥିବ ସେମାନେ ବି ଏଇଟା କରିଦେବେ। ଆଗରୁ ତ ଡାଡି ଭିଡ଼ିଓ ସେୟାର କରିଥିବେ, ମାନେ ୟା ପୂର୍ବରୁ କରିଥିବେ ଯେ କେମିତି କ'ଣ ସବୁ ମିଶାମିଶି କଲି।
ହୁଁ। ହୁଁ।
ଆଉ ଟିକେ ଏଇଟା କଷି ହବ, ଦେନ୍ ରେଡ଼ି।
ଓକେ।
ବେଶୀ ନାହିଁ, ଗୋଟେ ଅଧଘଣ୍ଟା ଲାଗେ ଏଇଟା କରିବା ପାଇଁ।
ଓହୋ, ହଉ, ଜଲ୍ଦି କର, ମୋ ପେଟରେ ମୂଷା ଦୌଡ଼ିଲାଣି, ଦି ଚାରିଟା ପାଞ୍ଚଟା 10ଟା।
ଆଉ ମୂଷା ଦୌଡ଼ିଲାଣି?
ହଁ। ଦିଦି, ତତେ କହିଲେ ପ୍ରାୟ ଅଧଘଣ୍ଟା ହବ ବୋଲିକି।
ହେଲେ ମୂଷା ଦୌଡ଼ିବା, ମୂଷା ମାରିବା ମେଡିସିନ ଦରକାର ପଡ଼ିବ ହେଲେ।
ରୁହ ମମି, ସତରେ ଦେ ଦୂର, ଭୋକ ଲାଗିଲା ବୋଲିକି କହୁଛି।
ସେମିତି କହ, ଭୋକ ଲାଗୁଛି ବୋଲି କହ। ମୂଷା ଦୌଡୁଛି ବୋଲି ମୁଁ ଛାନିଆ, ପେଟ ଭିତରୁ ମୂଷା କେମିତି ଗଲା?
ଆରେ, ଏତେ ଜଲ୍ଦି ହେଇଗଲା କିଲୋ?
ହଁ ଡାଡି।
ବାପା, ଏ ରୋଷେଇ କଲା ବାସନା ଘମ ଘମ। ବାପା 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 ବାପା, ସ୍ୱାତି ଏତେ ଜଲ୍ଦି କରିଦେବ ବୋଲି ମତେ ଆଶା କରୁନଥିଲି। ହଁ।
ଜଲ୍ଦି ତ ହବ ସେଇଟା ଆଉ।
ନାଇଁ ନାଇଁ, ଏତେ ଜଲ୍ଦି ହେବ କାହିଁକି? ତରକାରୀଟା କାହିଁ ଖୋଲିଲ ଦେଖିବା, ସତ ହେଇଛି ନା ମିଛ ନା ଭାତ ଖାଲି ବାଢ଼ି ଦଉଛୁ ବା?
ନ ହେଇଥିଲେ କଣ କଞ୍ଚାଟାରେ ତମକୁ ଭାତ ଦେବି କି? ଦେଖ,
ଇ ବୁଆରେ!
ସେମିତି ପକା ହେଇଥିଲା ପୁରା। ଦେଖ, ଟମାଟୋ କାଇଁ, ଲଙ୍କା କାଇଁ, ପିଆଜ କାଇଁ,
ହଁ, ପିଆଜ କାଇଁ? ସତ କେମିତି ଇଏ ହେଲା ମ?
ପୁରା ମିଶିଗଲା। ତାର ଟେଷ୍ଟ ଯୋଉ ଚିକେନ ଦେହରେ ପଶିଥିବ, ପୁରା ଏକ୍ସଲେଣ୍ଟ ଟେଷ୍ଟ ଆସିବ।
ହଁ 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 ସତରେ ହେଲେ ଖାଇକି ଦେଖିବା।
ପୁରା ବଢିଆ।
ହଁ।
ଖାଇକି ରିଭ୍ୟୁ ଦବ ଆଉ।
ଖାଇକି ରିଭ୍ୟୁ ଦେବା। କାହିଁ ମାନେ ଚିକେନ ତରକାରୀ ତ ଏକ୍ସେଲେଣ୍ଟ, ବଢ଼ିଆ ଲାଗୁଛି। ବାସ୍ନାଟା ମଟନ ବାସ୍ନା ଆସୁଛି ନା ନା ମିଷ୍ଟି ମା?
ମୁଁ ତ ସେତେବେଳୁ ପଚାରିଲିଣି, ମଟନ ବାସ୍ନା ହଉଛି ନା ଚିକେନ କହୁଛ ନା ମଟନ କହୁଛନ୍ତି, ମୁଁ କନଫ୍ୟୁଜ ହେଇଗଲିଣି।
ଭଲ ଆଉ ବାସ୍ନା ହେଲେ ତମକୁ ତ ଏମିତି ଉପାୟରେ ବୁଝୁଛି, ଅଲଗା ଉପାୟରେ କାହିଁ କରୁଛ?
କଥା ହଉଛି କେବେ କେମିତି ଟିକେ ଅଲଗା ଅଲଗା ଟାଇପର କରିବା କଥା ନା, ସବୁବେଳେ ଗୋଟେ ପ୍ରକାର ଖାଇଲେ ଭଲ ଲାଗିବ କି?
ଭଲ ଲାଗିବ ନାହିଁ, ମନ ଭାଙ୍ଗିଯିବ।
ହେଲା ହେଲା ହେଲା, ସତ କଥା। ହଉ।
ହେଇଛି ଆମର ଟମାଟୋ ଚାରୁ। ୟାର ରେସିପି ବି ବହୁତ ଜଣ ପଚାରୁଛନ୍ତି।
ଏପଟ
ଆଉ ଥରେ ନେକ୍ସଟ ଟାଇମ୍ କଲାବେଳକୁ କେତେବେଳେ ଦେଖେଇବି, କାହିଁକି ମାନେ ମୁଁ ଏଇଟା ହଡ଼ବଡ଼ କରିଦେଲି, ଭୋକ ଲାଗୁଛି ବୋଲିକି ହଡ଼ବଡ଼ରେ ବସେଇଦେଲି ତ ଦେଖେଇ ପାରିଲିନି। ମୁଁ ନେକ୍ସଟ କେତେବେଳେ ଟମାଟୋ ଚାରୁ କଲେ ରେସିପିଟା ଦେଖେଇବି।
ହେଲେ ଏବେ ଆମେ କ'ଣ କରିବା, ତମେ ଧରିକି ଆସ, ଖାଇବା, ତାପରେ ରିଭ୍ୟୁ ଦେବା। ଓକେ ସାଙ୍ଗମାନେ, ଫାଇନାଲି ପଳେଇ ଆସିଲାଣି ଚିକେନ ତରକାରୀ, ଏଇପଟ ଚିଙ୍ଗୁଡ଼ି ଟିକେ, ଏଇପଟ ଆମର କ'ଣ ଏଇଟା ଟମାଟୋ ଚାରୁ, ଭାତ ଦୁଇଟା ପଡ଼ିଛି। ଏବେ ବସିବା ଖାଇବା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଟାଇମ୍ ବି ହେଇଗଲାଣି 12ଟା କେତେ ହେଇଗଲାଣି, ଏପର୍ଯ୍ୟନ୍ତ ସେ ମେଡ଼ିସିନ ଟୋଟାଲ୍ ଖାଇନି। ଆମ ପାଇଁ ଖାଇବାକୁ ବାଢ଼ିକି ଧରିକି ଆସି ଦେଖନ୍ତୁ, ଆମେ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ଆଉ ଖାଇବା ପାଇଁ ତ ବସି ପଡ଼ୁଛି ମୁଁ, କିନ୍ତୁ ଇଏ ମେଡ଼ିସିନ ଏବେ ଖାଉଛି। ଜଲ୍ଦି ଜଲ୍ଦି ଖା ମ୍ୟାଡ଼ାମ୍, ମୋତେ ବି ପ୍ରବଳ ଭୋକ ଲାଗିଲାଣି, ଆଉ ଖାଇଦେବା।
ଭୋକରେ ପେଟରେ ରାଉଳ ଭଳିଆ ଲାଗିବ।
ହଁ ମା, ତୋତେ ଚିକେନ ହେଲେ ତ ସିଧା ଲାଗିବ, ବସେ।
ରୁହ, ମମିଙ୍କର ମେଡିସିନ ନେଇଯିବି ନା।
ହଉ।
ତମର ସ୍ତ୍ରୀ ହେଇକି ବି ତମେ ଜଗି ପାରିଲାନି କି ଖାଇଦବା ବୋଲି କହିଥାଉଛ।
କି ସ୍ତ୍ରୀ ଫ୍ରି ମମି ବୋଲି କଣ ମୋ ସ୍ତ୍ରୀ ବୋଲା ବେଳକୁ ଅଡୁଆ ଲାଗୁଛି। ଆସେ, ବସେ, ଖାଇବା ଦେବା।
ଏଠି ବେଶୀ ନାହିଁ, ଟମାଟୋ ଚାରୁଟା ହେଇଛି ମାତ୍ର 4ଟା ଟମାଟୋ, ଟିକେ ଟିକେ ଟମାଟୋରେ ହେଲା।
ହେଲା, 80 ଟଙ୍କା କିଲୋ ଅଛି।
ବେଶୀ ରେଟ୍ ଅଛି ନା।
ହଉ ମାମା, ଆସ, ଖାଇବା ଆସ। ଚାରୁଟା ପକେଇଦେଲି, ଟମାଟୋ ଚାରୁ। ଏବେ ଖାଇବା, ଦେଖିବା କେମିତି ହେଇଛି। 80 ଟଙ୍କା କିଲୋ ତ ଟମାଟୋ ଚାରୁଟା ବଢ଼ିଆ ଲାଗିଛି, ବଢ଼ିଆ ଲାଗୁଛି।
80 ଟଙ୍କା କିଲୋ ବୋଲିକି ତମେ କଞ୍ଚା ଖାଇଦେଲନି ହେଲେ 80 ଟଙ୍କା କିଲୋ ତ।
ଚିକେନଟା ବଢ଼ିଆ ହେଇଛି ଦେଖନ୍ତୁ।
ବାহ।
ବାহ, କି ମଜା ଲାଗୁଛି ଝିଅ!
ଦେଖୁନୁ।
ମୂଷା ପିଲା ଭଳିଆ ସେମିତି କର।
କେମିତି ହେଇଛି? କେମିତି ହେଇଛି କହ। ମସ୍ତ ଲାଗୁଛି ମୋ ସତୀ।
ବଢିଆ ହେଇଛି ନା?
ଏମିତିଆ ରୋଷେଇ କର ଏଥର।
ହଁ।
ବଢିଆ ଲାଗୁଛି।
କାଇଁ ମତେ ଖୁଆଇଲନି? ସାନ ଝିଅକୁ ଖାଇଦେଲ, ମତେ ବଡ ଝିଅର ଚିନ୍ତା ଟୋଟାଲ ନାହିଁ।
ତା ହାତ ଥଣ୍ଡା ଲୋ।
ବଡ଼ ଝିଅର ବୁଦ୍ଧି ବେଶୀ ହେଇଗଲା ତ, ମୁଁ ସେଥିପାଇଁ ତାକୁ ଖୁଆଉନି।
ଚାଲାକି ବାପା ଦେଖ।
ଥଣ୍ଡା ଅଛି ଡାଡି ମୋ ହାତ।
ହଁ, ଥଣ୍ଡା ଅଛି। ଫ୍ରିଜ୍ ଭିତରେ ପକେଇଦେଲୁ କି?
ନାଇଁ ତ।